କୋଲକାତାରେ ଓଡ଼ିଆ ସଂଗଠନ ଉତ୍କଳୀୟ ମିଳିତ ମଞ୍ଚ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଅଧିକାରୀ ସୂର୍ଯ୍ୟ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହା ବିଭିନ୍ନ ଓଡ଼ିଆ ସଂଗଠନର ପ୍ରତିନିଧିମାନଙ୍କ ଦ୍ୱାରା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ପଣ୍ଡିତ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ପାଳନ କରିକି ଆମେ ନିଜେ ଫିଲ୍ କରୁଛୁ, ଆଜି ଆମେ ସତରେ ସ୍ୱାଧୀନତା ପାଇଛୁ କି ନାହିଁ, ତା ମନ ଭିତରେ ଆମ ଭିତରେ ଗୋଟେ କୋଶ୍ଚିନ୍ ବାସ ରହିଛି ଯେ ଏହା ପାଇଁ କିଏ ଦାୟୀ, ରାଜତନ୍ତ୍ର ହଉ ଗଣତନ୍ତ୍ର ହଉ, ଯେଉଁମାନେ ସବୁ ମାନେ ରାଜତନ୍ତ୍ର ଅଛନ୍ତି। ଆଜି ପ୍ରକୃତରେ ଆମେ ସ୍ୱାଧୀନତା ଭିତରେ ଅଛୁ ବୋଲି ଆମ ନିଜ ମନ ଭିତରେ ବି କୋଶ୍ଚିନ୍ ଅଛି। କିନ୍ତୁ ତଥାପି ଯାହା ହଉ, ଆମେ ସବୁଠାରୁ ପୃଥିବୀର ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାବେ ଆମେ ନିଜକୁ ଗର୍ବ କରୁଛୁ।
ଏ ଭାରତ ବର୍ଷକୁ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରିବା ପାଇଁ ଦୀର୍ଘ ଦିନର ପ୍ରୟାସ ପରେ 70 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ 26 ମାସ 26 ତାରିଖରେ ସ୍ୱର୍ଗତ ବି.ଆର୍. ଆମ୍ବେଦକର ଚେଷ୍ଟାରେ କାର୍ଯ୍ୟକାରୀ ହୋଇଥିଲା। ଏହାର 2 ବର୍ଷ ପୂର୍ବରୁ ଆଇନର ପରିଣତ ହୋଇଥିଲେ ମଧ୍ୟ 2 ମାସ ପରେ ଅର୍ଥାତ୍ ଆଜିର ଏ ଦିନରେ 71ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ଯେଉଁ ମହାପୁରୁଷମାନେ ଆଜି ଭାରତବର୍ଷର ସ୍ୱାଧୀନତା ପାଇଁ ଆଜି ରକ୍ତ ଦେଇ ଆଜି ସ୍ୱାଧୀନତା ଆଣିଦେଇଥିଲେ, ସେଇ ଭାରତବର୍ଷର ଅଖଣ୍ଡତା ପାଇଁ ଆଜି ଆମେ ଏଇ ପତାକା ତଳେ ଆମେ ଶପଥ ନେବୁ ଯେ ଆଜି ଆମେ ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ମଧ୍ୟରେ ଏକତା ଆଣି ଆମେ ଏଠି ଏକ ନଜିର ସୃଷ୍ଟି କରିବୁ।
ଭାରତ ଗଣତନ୍ତ୍ର ପ୍ରୟୋଗଶାଳା ଭାବରେ ଏପର୍ଯ୍ୟନ୍ତ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଆସିଛି। ଏଇ ଯେଉଁ 70 ବର୍ଷ ଭାରତର ଗଣତନ୍ତ୍ରକୁ ପୁରିଲା, 70 ବର୍ଷ ଭିତରେ ଭାରତର ବ୍ୟାପକ ବିକାଶ ହେଇଛି, ସବୁ କ୍ଷେତ୍ରରେ ବିକାଶ ହେଇଛି। କିନ୍ତୁ ବିକାଶ ଦୁଇ ପ୍ରକାରର, ଗୋଟେ ହେଉଛି ବାହ୍ୟ ବିକାଶ, ଆଉ ଗୋଟେ ହେଉଛି ଆଭ୍ୟନ୍ତରୀଣ ବିକାଶ।